ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କର ବଡ଼ ଘୋଷଣା, ଏଣିକି ବିହାରରେ ମିଳିବ ମାଗଣା ବିଜୁଳିର ସୁବିଧା। ତେବେ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳ ସେମାନଙ୍କର ପ୍ରସ୍ତୁତିରେ ବ୍ୟସ୍ତ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ତାଙ୍କର 20 ବର୍ଷର କ୍ଷମତା ବଞ୍ଚାଇବା ପାଇଁ ସମସ୍ତ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ଏହି କାରଣରୁ ସେ ନିର୍ବାଚନ ପୂର୍ବରୁ ଅନେକ ଘୋଷଣା କରିଛନ୍ତି। 1 କୋଟି ନିଯୁକ୍ତି ଘୋଷଣା କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ମାଗଣା ବିଦ୍ୟୁତ ଘୋଷଣା କରିଛନ୍ତି। ତେବେ ନୀତିଶ କୁମାର ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ନୀତିଶ ଲେଖିଛନ୍ତି ଯେ, ଆମେ ଆରମ୍ଭରୁ ସମସ୍ତଙ୍କୁ କମ୍ ହାରରେ ବିଦ୍ୟୁତ ଯୋଗାଇ ଆସୁଛୁ। ଏବେ ଆମେ ନିଷ୍ପତ୍ତି ନେଇଛୁ ଯେ ଅଗଷ୍ଟ 1 ତାରିଖ 2025 ଠାରୁ, ଅର୍ଥାତ୍ ଜୁଲାଇ ମାସର ବିଲ୍ରୁ ରାଜ୍ୟର ସମସ୍ତ ଘରୋଇ ଗ୍ରାହକଙ୍କୁ 125 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହା ରାଜ୍ୟର ମୋଟ 1 କୋଟି 67 ଲକ୍ଷ ପରିବାରକୁ ଲାଭ ଦେବ। ଆମେ ଏହା ମଧ୍ୟ ନିଷ୍ପତ୍ତି ନେଉଛୁ ଯେ ଆଗାମୀ 3 ବର୍ଷ ମଧ୍ୟରେ ଏହି ସମସ୍ତ ଘରୋଇ ଗ୍ରାହକଙ୍କଠାରୁ ସମ୍ମତି ନେଇ ଏବଂ ସେମାନଙ୍କ ଘରର ଛାତ ଉପରେ କିମ୍ବା ନିକଟତମ ସାର୍ବଜନୀନ ସ୍ଥାନରେ ସୌରଶକ୍ତି ପ୍ଲାଣ୍ଟ ସ୍ଥାପନ କରି ସେମାନଙ୍କୁ ଲାଭ ଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅତ୍ୟନ୍ତ ଗରିବ ପରିବାର ପାଇଁ ସୌରଶକ୍ତି ପ୍ଲାଣ୍ଟ ସ୍ଥାପନର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ଏବଂ ବାକି ପରିମାଣ ପାଇଁ ସରକାର ଉପଯୁକ୍ତ ସହାୟତା ମଧ୍ୟ ଯୋଗାଇବେ। ଏହା ଯୋଗୁଁ ଘରୋଇ ଗ୍ରାହକମାନଙ୍କୁ ଏବେ 125 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏବଂ ଏକ ଆକଳନ ଅନୁଯାୟୀ ଆଗାମୀ 3 ବର୍ଷ ମଧ୍ୟରେ ରାଜ୍ୟରେ 10,000 ମେଗାୱାଟ ପର୍ଯ୍ୟନ୍ତ ସୌରଶକ୍ତି ଉପଲବ୍ଧ ହେବ। ଅନ୍ୟପଟେ ବିହାରରେ ବର୍ତ୍ତମାନର ସରକାର କାର୍ଯ୍ୟକାଳ 22 ନଭେମ୍ବରରେ ଶେଷ ହେବ। ଏହା ପୂର୍ବରୁ ନିର୍ବାଚନ କମିଶନଙ୍କ ଦ୍ୱାରା ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବ। ଏହା ବିଶ୍ୱାସ କରାଯାଉଛି ଯେ ବିଧାନସଭା ନିର୍ବାଚନ ଅକ୍ଟୋବର କିମ୍ବା ନଭେମ୍ବରରେ ହୋଇପାରେ। ତଥାପି ରାଜ୍ୟରେ ଭୋଟର ସଂଶୋଧନ କାର୍ଯ୍ୟ ଏବେ ବି ଜାରି ରହିଛି। ଏହି କାର୍ଯ୍ୟ ସମାପ୍ତ ହେବା ପରେ ହିଁ ନିର୍ବାଚନ ତାରିଖ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।